ପୁରୀ ଶ୍ରୀମନ୍ଦିରରେ ଆଜିଠାରୁ ଦେବ ଦୀପାବଳି ନୀତି ଅନୁଷ୍ଠିତ ହେବ। ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ଏହା ଅନୁଷ୍ଠିତ ହେବ। ଏହି ଅବସରରେ ମହାପ୍ରଭୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ଭକ୍ତଙ୍କୁ ଶ୍ରାଦ୍ଧ ଦେବେ ଶ୍ରୀଜୀଉ ଏବଂ ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଏପଟେ ତିନି ଠାକୁର ଶ୍ୱେତ ବସ୍ତ୍ର ପରିଧାନ କରିବେ। ଠାକୁରଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯିବ। ପୂଜା ପଣ୍ଡାମାନେ ପିଣ୍ଡଦାନ କରିବେ। ଶ୍ରାଦ୍ଧ ନୀତି ସରିବା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଦେବ ଦୀପାବଳି ଅବସରରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଓ ପୁରୀର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 1 ଲକ୍ଷ ଦୀପ ଜାଳିବାର ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଦେବ ଦୀପାବଳି ନୀତି ଶ୍ରୀମନ୍ଦିରରେ ପାଳନ କରାଯାଉଛି। ଏହି ଅବସରରେ ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଶ୍ରୀଜୀଉ ଦର୍ଶନ ଦେବେ।
ନିଶ୍ଚିତ ଭାବରେ ଦୀପ୍ତି, ଗୋଟେ ମହାନ ପରମ୍ପରା ଆପଣ ଜାଣିଛନ୍ତି, ଯେମିତି ମହାଳୟା ଏବଂ ଦୀପାବଳି ଅମାବାସ୍ୟାରେ ସାଧାରଣ ଲୋକଟିଏ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାଏ, ଦୀପଦାନ କରିଥାଏ ଏବଂ ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି, ଶ୍ରାଦ୍ଧ କରିଥାନ୍ତି ଏବଂ 3 ଦିନ ଧରି ଏହା ଦେବ ଦୀପାବଳି ନାଁରେ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ମାର୍ଗଶିର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପ୍ରତିପଦା, ଏହି 3 ଦିନ ସତ୍ୟ, ଦ୍ୱାପର ଏବଂ ତ୍ରେତୟା ଯୁଗରେ ମହାପ୍ରଭୁଙ୍କର ଯେ ପିତାମାତା ହେବାର ସୌଭାଗ୍ୟ ପାଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧ କରିଥାନ୍ତି, ପିଣ୍ଡଦାନ କରିଥାନ୍ତି ଏବଂ ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ମହାଦୀପ ଉଠିଥାଏ। ମହାପ୍ରଭୁ ଶ୍ରାଦ୍ଧ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଆମେ ଟିକେ ଭିଡ଼ିଓଗ୍ରାଫର ପ୍ରଦୀପ କବି ସକାଳୁ ସକାଳୁ ଟିକେ ଦୃଶ୍ୟ ଦେଖେଇବେ ପ୍ରଥମେ ଏବଂ ତାପରେ ଆମେ ଗୋଟେ ଛୋଟ ପ୍ରତିକ୍ରିୟା ମଧ୍ୟ ନେବା। ଯେମିତି ମୁଁ ଦୀପ୍ତି କହୁଥିଲି, ଏଇ ଯେଉଁ 3 ଦିନ ଦେବ ଦୀପାବଳି ହେବ, ଆର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ରହିଛି। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ନାଗପୁରୀ ଶାଢ଼ୀ ପରିଧାନ କରିଥାନ୍ତି, ଯାହାକି 18 ତା ଲମ୍ବ ରହିଛି 18 ହାତ। ସେଇଭଳି ଭାବରେ ପ୍ରଭୁ ବଳଭଦ୍ରଙ୍କର ଯେଉଁ ଶାଢ଼ୀର ଲମ୍ବ ରହିଥାଏ, ତା 14 ହାତ ରହିଥାଏ ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ ଶାଢ଼ୀ ରହିଥାଏ, ତା 12 ହାତ ରହିଥାଏ। ତେଣୁ ମହାପ୍ରଭୁ ଯେହେତୁ ମାନବୀୟ ଲୀଳାଖେଳା କରୁଛନ୍ତି, ତାଙ୍କର ନୀତିକାନ୍ତି, ତାଙ୍କର ପରମ୍ପରା, ଶ୍ରାଦ୍ଧ ବେଶରେ ଯଦିଓ ସେ ଦର୍ଶନ ଦେଉଛନ୍ତି, କିନ୍ତୁ ସେଥିରେ ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି। ଆମେ ଛୋଟ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ିଛନ୍ତି ଯୁବ ସେବାୟତ ବଟକୃଷ୍ଣ ପ୍ରତିହାରୀ। ଆଜିଠାରୁ ମହାପ୍ରଭୁଙ୍କର ଦେବ ଦୀପାବଳି ଆରମ୍ଭ ହେଉଛି। ମହାପ୍ରଭୁ ଯେହେତୁ ମାନବୀୟ ଲୀଳାଖେଳା କରୁଛନ୍ତି, ଆମେ ଯଦି ସାଧାରଣ ମଣିଷଟିଏ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛେ, ଶ୍ରାଦ୍ଧ କରୁଛେ, ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଆଜିଠାରୁ ନିଜ ନିଜର ଯେଉଁ ଯେଉଁ ଯୁଗରେ ତାଙ୍କର ଯିଏ ଯିଏ ପିତାମାତା ଥିଲେ, ତାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ।
ଜୟ ଜଗନ୍ନାଥ। ଆଜି ମାର୍ଗଶିର ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥି। ଆଜିଠୁ ପ୍ରାୟ 3 ଦିନ ଯାଏଁ, ଆଜି ଚତୁର୍ଦ୍ଦଶୀ, ଆସନ୍ତାକାଲି ହେଉଛି ଅମାବାସ୍ୟା ଓ ପରଦିନ ପ୍ରତିପଦା। ଏଇ 3 ଦିନରେ ଯେମିତିକି ଆମେ ଜାଣିଛୁ ମାନବୀୟ ଲୀଳା ଏଇଠି ଜଗନ୍ନାଥଙ୍କର ହୁଏ, ତ ତେଣୁକରି ଯେମିତି ଆମେ ଶ୍ରଦ୍ଧାରୁ ଶ୍ରାଦ୍ଧ ଆମେ ଦେଇଥାଉ, ମହାଳୟା ଶ୍ରାଦ୍ଧ ଯେଉଁଟାକୁ ଆମେ କହୁ, ସେଇଟା ଦେଇଥାଉ, ଠିକ୍ ସେମିତି ଏଇ 3 ଦିନ ଠାକୁର ତାଙ୍କ ନିଜ ନିଜ ଅବତରିତରେ ପିତାମାତାଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଯେମିତିକି ଆଜି କଶ୍ୟପ ଋଷି ଓ ତାଙ୍କ ଧର୍ମପତ୍ନୀ ଅଦିତିଙ୍କୁ ଦେଇଥାନ୍ତି ଶ୍ରାଦ୍ଧ। ଆସନ୍ତାକାଲି ଚାରି ଜଣଙ୍କୁ ଦିଅନ୍ତି। ଆସନ୍ତାକାଲି ଚାରି ଜଣଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ଭଗବାନ ବା ଆପଣଙ୍କର ବସୁଦେବ ଦେବ।
ମହାପ୍ରଭୁଙ୍କ ଠାରୁ ମଧ୍ୟ ଶିଖିବାର ଅଛି ଅନେକ କିଛି, କାରଣ ସିଏ ଯଦିଓ ଦେବତା, କିନ୍ତୁ ସିଏ ମାନବୀୟ ଲୀଳାଖେଳା କରୁଛନ୍ତି, ନିଜ ପିତୃପୁରୁଷଙ୍କୁ ସମ୍ମାନ ଦେଉଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରୁଛନ୍ତି, ପିଣ୍ଡଦାନ କରୁଛନ୍ତି।
ଭଗବାନ କହିଛନ୍ତି, ଏଇଟା ଭଗବାନ ଭାଗବତର ଆଗତ ଯେ ପିତୃମାତୃ ହେଉଛନ୍ତି ପ୍ରଥମ ଭଗବାନ। ତେଣୁ କରିକି ଭଗବାନ ଏଇ ମାନବ ଲୀଳା ଜଗନ୍ନାଥଙ୍କ ରୂପ ନେବା ପରେ ବି ଆଜିକା ଦିନରେ ସ୍ୱତନ୍ତ୍ର ପରିଧାନ କରନ୍ତି, କିଛିଟା ଲୁଗା ସ୍ୱତନ୍ତ୍ର ପରିଧାନ କରନ୍ତି। ଯେମିତି ଆମେ ଶ୍ରାଦ୍ଧ ଦେବାକୁ ହେଲେ କିଛିଟା ସ୍ୱତନ୍ତ୍ର ଲୁଗା ବିଧିବଦ୍ଧ ଭାବେ ପରିଧାନ କରି ଆମେ ଶ୍ରାଦ୍ଧ ପିଣ୍ଡଦାନ ଦେଇଥାଉ ଶ୍ରଦ୍ଧାରେ।
ବିଲକୁଲ ମହାନ ପରମ୍ପରା ଶୈଳେନ୍ଦ୍ର ଆମେ କହିପାରିବା, ଯାହା ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିରରେ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଲାଇଭ୍ରେ।